ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତ ଲଗାଇଥିଲେ ଭିଡ଼। ପବିତ୍ର ମହାଶିବରାତ୍ରି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ ବାବା ଆଖଣ୍ଡଳମଣି, ବାବା ସିଦ୍ଧେଶ୍ୱର, ବାବା ନୀଳକଣ୍ଠେଶ୍ୱର, ବାବା ଲୋକନାଥ ମନ୍ଦିରରେ ଜାଗର ପାଇଁ ଭକ୍ତଙ୍କ ଭିଡ଼ ଦେଖାଯାଇଥିଲା। ଫାଲ୍ଗୁନ ଅମାବାସ୍ୟା ତିଥିରେ ଶ୍ରଦ୍ଧାଳୁମାନେ ଉପବାସ ରହି ମହାଦେବଙ୍କ ଉପାସନା କରିଥାନ୍ତି। ଏହି ପବିତ୍ର ତିଥିରେ ରାତି ଉଜାଗର ରହି ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୋଇଥାଏ ବୋଲି ପୁରାଣରେ ଲେଖା ରହିଛି। ଏଣୁ ମହାଦେବଙ୍କୁ ବେଲପତ୍ର, ଫୁଲ, ଚନ୍ଦନ ତଥା କଞ୍ଚା କ୍ଷୀର ସ୍ନାନ କରି ଆଶୀର୍ବାଦ ଲଭିବା ପାଇଁ ଶ୍ରଦ୍ଧାଳୁମାନେ ରାତିସାରା ଭଜନ କୀର୍ତ୍ତନ ତଥା ଶିବ ପଞ୍ଚାକ୍ଷରୀ ଜପ କରି ମାନସିକ ପୂରଣ ପାଇଁ ବ୍ରତ ରଖିଥାନ୍ତି। ଅନ୍ୟ ଦିନ ପ୍ରାତଃସ୍ନାନ ପରେ ମହାଦେବଙ୍କୁ ଭୋଗ ଲାଗି କରି ନିଜେ ମହାପ୍ରସାଦ ସେବନ କରିଥାନ୍ତି। ଏ ବର୍ଷ ଜାଗର ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିରମାନଙ୍କରେ ଦେଖାଯାଇଥିଲା। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।